ବିନା ଶଙ୍ଖ ଚିହ୍ନରେ ସୁବାସିନୀ ଜେନାଙ୍କର ଅସ୍ତିତ୍ୱ ନାହିଁ, ତାଙ୍କ ପରିଚୟ ନାହିଁ। ଏବେ ଦମ ଅଛି ତ ଶଙ୍ଖ ଚିହ୍ନ ଛାଡିକିରି ଇଲେକ୍ସନ ଲଢିକି ଦେଖାନ୍ତୁ। ଯଦି ଜିତିବେ ଆମେ ମାନିବୁ।
ନିଶ୍ଚୟ ଭାବେ ଦେଖିପାରୁଥିବେ।
ଦେଖନ୍ତୁ, ସେଇ କଥା ମୁଁ ମ୍ୟାଡାମଙ୍କ ସାଙ୍ଗରେ ବି କଥା ହଉଥିଲି, ତାଙ୍କ ପ୍ରତି କଣ ଅବହେଳା କରାଯାଇଛି, କାହିଁକି ଏପରି?
କିଛି ଅବହେଳା କରା ନାହିଁ। बाप बड़ा ना भैया, भैया सबसे बड़ा रुपया।
ପଇସା କଣ ସବୁ କିଣିପାରେ?
ସବୁ କିଣିପାରେ। ଯୋଉଠି ଇମାନ ବିକ୍ରି ହେଇଗଲା ସେଠି ପଇସା ହିଁ ବଡ ଆଜ୍ଞା। ଯଦି ସେ ଇମାନଦାର ହେଇଥାନ୍ତେ ଦଳ ପ୍ରତି, ମାନ୍ୟବର ସଭାପତିଙ୍କ ପ୍ରତି, ସେ କେବେ ବି ଏ ଷ୍ଟେପ ନେଇନଥାନ୍ତେ।
ଆଚ୍ଛା, ମୁଁ ଗୋଟେ କଥା କହିବି, ଯେହେତୁ ସେ ଦୀର୍ଘ ଦିନ ଧରି ଶାସନରେ ଥିଲେ ବା ବିଧାୟିକା ଥିଲେ, ତାପରେ ଏ ବର୍ତ୍ତମାନ ସମୟରେ ଏଇ ଯୋଉ ପଦକ୍ଷେପ ନେବା, ପୂର୍ବରୁ ନ ନେବା, ପୂର୍ବରୁ କଣ ପଇସା କିଣା ମାନେ କିଣି ପାରୁନଥିଲେ ସେମାନେ?
ପୂର୍ବରୁ ତାଙ୍କୁ କଣ ଏଭଳିଆ ରାଜ୍ୟସଭା ଇଲେକ୍ସନରେ ଆଉ ପୂର୍ବରୁ ସୁବାସିନୀ ଜେନାକୁ ଭୋଟିଂ ଦେବା ପାଇଁ ଚାନ୍ସ ମିଳିଥିଲା?
ନାଇଁ, ଭୋଟିଂ ନ ହଉ, ଅନ୍ୟ ଅର୍ଥରେ ବି ତାଙ୍କୁ କିଣା ହେଇପାରିଥାନ୍ତା। ସେଇ କଥା ଯଦି
ନାଇଁ, ଆଉ କୋଉ କ୍ଷେତ୍ରରେ କିଣା ହେଇଥାନ୍ତା? ଏଇଟା ଗୋଟେ ବଡ ଚାନ୍ସ ଥିଲା, ଯୋଉଠି କି ବହୁତ ମୋଟା ରକମ ନେଇକରି ଏମଏଲଏ ମାନେ ବିକିଲେ। ବହୁତ ବଡ ଚାନ୍ସ ଥିଲା ଏଇଟା। ସେ ଟଙ୍କାଟା ଆମେ କେମିତି କହିବୁ ଆଜ୍ଞା?
କେତେ ଟଙ୍କା ପାଖାପାଖି ବିକ୍ରି?
ଟଙ୍କାଟା ଆମେ କହିପାରିବୁନି, ଯେହେତୁ ଆମେ ବିଜୁ ଜନତା ଦଳର ଗୋଟେ ଛୋଟ ଛୋଟ କର୍ମୀ, ଆମେ ଟଙ୍କାଟା କହିପାରିବୁନି। କିନ୍ତୁ ଏତିକି ଆମେ କହୁଛୁ, ସେ ମାନ୍ୟବର ସଭାପତିଙ୍କ ପ୍ରତି, ଆମ ଦଳ ପ୍ରତି, ଓଡ଼ିଶାବାସୀଙ୍କ ପାଇଁ ତାଙ୍କ ବାଲେଶ୍ୱର ଲୋକଙ୍କ ସମସ୍ତଙ୍କ ସାଥିରେ ଅନ୍ୟାୟ କରୁଛନ୍ତି, ବେଇମାନି।
କିନ୍ତୁ ସୁବାସିନୀ ଜେନାଙ୍କ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମଧ୍ୟ ଆସିନି। ଆମେ ଯେତିକି ଶୁଣିଛୁ ପ୍ରଥମ ଦିନରୁ, ଯେତେବେଳେ ନିର୍ବାଚନ ହେଇନଥିଲା ତା ପୂର୍ବରୁ ସେ କହୁଥିଲେ ଦଳ ନିଷ୍ପତ୍ତି ଯାହା କରିବ ମୁଁ ସେୟା କରିବ, ସଭାପତି ଯାହା କରିବ। ଇଏ କଥା
ଆମେ ତ ସେଇଆ କହୁଛୁ। ଭୋଟ ପୂର୍ବ ଦିନ ରାତି ଯାଏ ସୁବାସିନୀ ମ୍ୟାଡାମ କହିଛନ୍ତି, ମୁଁ ଭୋଟ ଦେବି, ମାନ୍ୟବର ସଭାପତିଙ୍କ କଥା ମାନିବି, କଥା ଶୁଣିବି।
ତାମାନେ କଣ ସଭାପତି କହିଲେ କ୍ରସ୍ ଭୋଟିଂ କରିବା ପାଇଁ?
ନା, ସଭାପତି କାହିଁ କହିବେ? ଇଏ ବେଇମାନି କଲେ, କ୍ରସ୍ ଭୋଟିଂ କଲେ। ସଭାପତି ତ ସମସ୍ତଙ୍କୁ ଯାହା ଗୋଟେ କଥା କହିଥିବେ ତାଙ୍କୁ ବି କହିଥିବେ ନା। ଇଏ ତାଙ୍କ ସ୍ୱେଚ୍ଛାରୁ ବେଇମାନି କରୁଛନ୍ତି।
କଣ ତାଙ୍କ ପ୍ରତି ମାନେ ପଦକ୍ଷେପ
ନାଇଁ, ତାଙ୍କ ପ୍ରତି ପଦକ୍ଷେପ ଏଇଆ ବା, ସେ ଇସ୍ତଫା ଦିଅନ୍ତୁ। ଦଳ ତ ଯାହା ନେବେ ଷ୍ଟେପ ନେବେ, ସଭାପତି ଯାହା ମାନ୍ୟବର ସଭାପତି ଷ୍ଟେପ ନେବେ। ଫେର ବି ଆମମାନଙ୍କ ଡିମାଣ୍ଡ ସେ ଇସ୍ତଫା ଦିଅନ୍ତୁ। ଏଭଳିଆ ଲେଡିଜକୁ ଏତେ ବଡ ପୋଷ୍ଟ ଶୋଭା ଦଉଛି।
ଗୋଟେ ମହିଳା ହିସାବରେ ମୁଁ ତ ନିଶ୍ଚିତ ଭାବରେ ମତେ ନିଜକୁ ଖରାପ ଲାଗୁଛି, ଗୋଟେ ମହିଳା ହିସାବରେ ସେ ଏଭଳି ଭାବରେ ବିଜୁ ଜନତା ଦଳରୁ ଟିକେଟ ନେଲେ, ବିଜୁ ଜନତା ଦଳର ବିଧାୟିକା ହେଲେ, କିନ୍ତୁ ବିଜୁ ଜନତା ଦଳକୁ ଧୋକା ଦେଲେ। ଏଇଠୁ ବେଇମାନିର କଥା ଆଉ କିଛି ନାହିଁ। ଯେତେବେଳେ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ସେ କହୁଥିଲେ କି ମୁଁ ବିଜୁ ଜନତା ଦଳ ତରଫରୁ ଯୋଉ ହ୍ୱିପ୍ ଜାରି କରାଯାଇଥିଲା ଗୋଟେ କମନ କ୍ୟାଣ୍ଡିଡେଟକୁ, ତାଙ୍କୁ ହିଁ ଭୋଟ ଦେବେ, କିନ୍ତୁ ଠିକ ସମୟରେ ସିଏ କଣ କଲେ? ଦିଲ୍ଲୀପ ରାୟକୁ ଭୋଟ ଦେଇଦେଲେ। ଆଉ ସେ ଦଳ ପ୍ରତି ଯୋଉ ବେଇମାନି କଲେ, ସେଇଟା ସମସ୍ତଙ୍କ ନଜରକୁ ଆସିଲା, ସମସ୍ତେ ସେଇଟା ଦେଖିପାରିଲେ, ଜାଣିପାରିଲେ। ତେଣୁ ତାରି ପ୍ରତିବାଦରେ ଆଜି ବିଜୁ ଜନତା ଦଳର ମହିଳା କର୍ମୀମାନେ ଆଜି ଏକଜୁଟ ହେଇଛନ୍ତି, ତାଙ୍କୁ ପ୍ରତିବାଦ କରୁଛନ୍ତି। ଯଦି ତାଙ୍କୁ ଏଇଭଳି ଭାବରେ ଧୋକା କରିବାର ଥିଲା, ତାହେଲେ ସେ ଦଳରୁ କାହିଁକି ରେଜିଗ୍ନେସନ ଦେଲେନି? ଏବେ ବି ଦଳରୁ ରେଜିଗ୍ନେସନ ଦିଅନ୍ତୁ, ଯାଇକି ସ୍ୱାଧୀନ ଭାବରେ ଲଢିକି ଦେଖାନ୍ତୁ।
ସ୍ୱାଧୀନ ଲଢ଼େଇ ଜିତି ପାରିବେନି?
ଆପଣ ଭାବୁଛନ୍ତି ବିଜୁ ଜନତା ଦଳ ଟିକେଟରୁ ସେ ଯେତେବେଳେ ସ୍ୱାଧୀନ ଭାବରେ ଜିତିବେ? ଆଉ ଆଜି ଯୋଉ ପରିସ୍ଥିତି ହେଇଛି, ସେ କୋଉ ଦଳ ପ୍ରତି ସେ ଲୟାଲ ରହିବେ ମତେ କୁହନ୍ତୁ? ଯେତେବେଳେ ବିଜୁ ଜନତା ଦଳର ସେ ବିଧାୟିକା ହେଇକି ବିଜୁ ଜନତା ଦଳ ପ୍ରତି ସେ ଲୟାଲିଟି ନ ରଖି ପାରିଲେ,
ଆଉ ଗୋଟେ କଥା କହିବି, ଯୋଉ 6 ଜଣ କ୍ରସ୍ ଭୋଟିଂ କରିଛନ୍ତି, ସେମାନେ ତ ମିଳିତ ଭାବେ ଏକାଠି କଥା ହେଇକି ମିଳିତ ଭୋଟିଂ କରିଛନ୍ତି ନା ବା ସେମାନେ ପରବର୍ତ୍ତୀ ସମୟରେ ଗୋଟେ ଗୋଷ୍ଠୀ କରିବାର ସମ୍ଭାବନା ଅଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୁଁ ସେଇଟା କହିପାରିବିନି ସେ ଗୋଷ୍ଠୀ କରିବେ କି ନ କରିବେ, କି ମିଳିତ ଭାବରେ ଡିସିସନ ନେଇଛନ୍ତି କି ତାଙ୍କର ଇଣ୍ଡିଭିଜୁଆଲ ଡିସିସନ ନେଇଛନ୍ତି। କିନ୍ତୁ ଯୋଉମାନେ ବି ଏ ଡିସିସନ ନେଇଛନ୍ତି, ଦଳ ପ୍ରତି ସେମାନଙ୍କର ଲୟାଲିଟି କିଛି ବି ନାହିଁ। ଆଉ ଆଗାମୀ ଭବିଷ୍ୟତରେ ଜନସାଧାରଣ ତାଙ୍କୁ ଉଚିତ ଜବାବ ଦେବେ।
କଣ କହିବାକୁ ଚାହିଁବେ, ତାଙ୍କୁ ପଦକ୍ଷେପ କଣ ହବା ଦରକାର, ଦଳ କଣ?
ସେ ନିଜେ ରେଜିଗ୍ନେସନ ଦେଇଦବା କଥା ଯେ ଦଳ ପ୍ରତି ଯାହାର କୌଣସି ଡେଡିକେସନ ନାହିଁ, ସେ ରହିବା ଉଚିତ ହିଁ ନୁହେଁ ଦଳରେ।
ଏତେ ଦିନ ଧରି କାମ କରୁଥିଲେ, କାହିଁ ଏଭଳି କାମ କରୁନଥିଲେ? ଆଜି କେମିତି ଯୋଉଭଳିଆ କ୍ରସ୍ ଭୋଟିଂ କଥା କହୁଛନ୍ତି?
ହେଇଥିବ କୌଣସି ତାଙ୍କର କିଛି ନିଜର କିଛି
ଦଳ କିଛି ଅବହେଳା କରିଛି?
ଦଳ ବିଲକୁଲ ଅବହେଳା କରିନି। ଦଳ ତାଙ୍କୁ ସବୁବେଳେ ସମ୍ମାନ ଦେଇଛି। ଯେତେବେଳେ ବି ଆମର ମହିଳା ମିଟିଂ ହୁଏ, ତାଙ୍କୁ ବହୁତ ସମ୍ମାନ ଦିଆଯାଏ। କେବେ ନବୀନ ବାବୁ ଆପଣ ଦେଖିଛନ୍ତି କେବେ କାହାକୁ ଅସମ୍ମାନ ଦେବାର? ନବୀନ ବାବୁ ସବୁବେଳେ ମହିଳାଙ୍କ ପ୍ରତି ସମ୍ମାନ ଦେଇଛନ୍ତି। ଆଉ ସେ ବିଧାୟିକା ଥିଲେ, ତାଙ୍କୁ କାହିଁକି ଅସମ୍ମାନ କରିବେ?
ହଁ, ଆଉ ଗୋଟେ କଥା ପଚାରିବି, ଯୋଉ ବିଜୁ ନବୀନ ଯୋଉ ଆମର ଇନ୍ସପିରେସନାଲ ଟ୍ରଷ୍ଟ କଥା ଆଲୋଚନା କରାଯାଉଛି, ସେଟାକୁ ପ୍ରକୃତରେ ଦିଲ୍ଲୀରେ ଅଛି ବା ତାର ଏଇ ଯୋଉ ପାଣ୍ଠି ଉଦ୍ଦେଶ୍ୟ ହଡପ କରିବା ପାଇଁ ସବୁ କରାଯାଇଛି?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ନବୀନ ବାବୁ ସବୁବେଳେ ଲୋକଙ୍କ ସେବାରେ ସେ ନିୟୋଜିତ ରହନ୍ତି। ଲୋକଙ୍କ ସେବା ପାଇଁକି ସବୁବେଳେ ତାଙ୍କର ମନୋବଳ ଦୃଢ଼ ଥାଏ। ଆଗକୁ ମଧ୍ୟ ଲୋକଙ୍କ ପାଇଁ ସେବା ହିଁ କରିବେ।